କୋହଲିଙ୍କୁ ତାଙ୍କ ଫ୍ୟାନ୍ ମାଗିଲେ ସେଲ୍ଫି, ଆଉ ତାପରେ କୋହଲିଙ୍କ ବ୍ୟବହାର ଥିଲା କିଛି ଏମିତି। ଭାରତୀୟ କ୍ରିକେଟ ଦଳର ଭେଟେରାନ ଖେଳାଳି ବିରାଟ କୋହଲି ୱେଷ୍ଟଇଣ୍ଡିଜ୍ ଗସ୍ତ ପରଠାରୁ ବ୍ରେକ୍ରେ ଅଛନ୍ତି। ଏହି କାରଣରୁ ସେ ଆୟର୍ଲାଣ୍ଡ ବିପକ୍ଷ ଟି-20 ସିରିଜରେ ଅନ୍ତର୍ଭୁକ୍ତ ହୋଇନଥିଲେ। କୋହଲି ଏସିଆ କପ୍ 2023 ପାଇଁ ପ୍ରସ୍ତୁତ ହେଉଛନ୍ତି। ନିକଟରେ ସୋସିଆଲ ମିଡିଆରେ କୋହଲିଙ୍କର ଏକ ଭିଡିଓକୁ ବହୁତ ପସନ୍ଦ କରାଯାଉଛି। ଜଣେ ପ୍ରଶଂସକ ତାଙ୍କୁ ସେଲ୍ଫି ମାଗିଥିଲେ। ଏଥିରେ କୋହଲିଙ୍କ ପ୍ରତିକ୍ରିୟା ବହୁତ ଭଲ ଥିଲା। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରକୃତରେ ଜଣେ ପ୍ରଶଂସକ କୋହଲିଙ୍କୁ ସେଲ୍ଫି ମାଗିଥିଲେ। କୋହଲି ତାଙ୍କୁ ଡାକି ନିଜେ ହିଁ ଫଟୋ କ୍ଲିକ୍ କରିଥିଲେ। ଏହା ପୂର୍ବରୁ ମଧ୍ୟ ସେ ଅନେକ ଥର ପ୍ରଶଂସକଙ୍କ ସହିତ ଫଟୋ ଉଠାଇଥିଲେ। ପ୍ରଶଂସକଙ୍କ ସହିତ କୋହଲିଙ୍କର ଏହି ଆଚରଣକୁ ଅନେକ ପ୍ରଶଂସା କରାଯାଇଛି। କୋହଲି ବିମାନ ବନ୍ଦର, ଷ୍ଟାଡିୟମ ଏବଂ ଅନ୍ୟାନ୍ୟ ସ୍ଥାନରେ ଅତି ସରଳ ଆଚରଣ ସହିତ ପ୍ରଶଂସକଙ୍କୁ ମଧ୍ୟ ଭେଟିଥାନ୍ତି। ତାଙ୍କର ସମ୍ପ୍ରତି ଭିଡିଓକୁ ବହୁତ ପ୍ରଶଂସା କରାଯାଇଥିଲା। ଅନେକ ଟ୍ୱିଟର ୟୁଜର ମଧ୍ୟ ଏହାକୁ ସେୟାର କରିଛନ୍ତି। ଉଲ୍ଲେଖନୀୟ କଥା ହେଉଛି, ଏସିଆ କପ୍ 2023 ପୂର୍ବରୁ କୋହଲି ବ୍ରେକ୍ରେ ଅଛନ୍ତି। ସେ ଦୀର୍ଘ ଦିନ ଧରି ଭାରତର ଟି-20 ଦଳରୁ ବାହାରେ ଅଛନ୍ତି। ସେ ନଭେମ୍ବର 2022ରେ ଟିମ୍ ଇଣ୍ଡିଆ ପାଇଁ ଶେଷ ଟି-20 ମ୍ୟାଚ୍ ଖେଳିଥିଲେ। ନିକଟରେ କୋହଲି ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ଭାଗ ନେଇଥିଲେ। ସେ ଟେଷ୍ଟ ମ୍ୟାଚ୍ରେ ଏକ ଶତକ ମଧ୍ୟ ହାସଲ କରିଥିଲେ।